କୁଡ଼ୁମି ସେନା ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ମାର୍ଚ୍ଚ 21 ତାରିଖରେ ୬ ଘଣ୍ଟିଆ ହରତାଳ ନେଇ ବୈଠକ ଅନୁଷ୍ଠିତ। କୁଡ଼ୁମି ଜାତି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ହୀନ ଚକ୍ରାନ୍ତରେ ରହିଆସିଛନ୍ତି, ଯଦ୍ୱାରା ସେମାନେ ଅଦ୍ୟାବଧି ଆଦିବାସୀ ବର୍ଗରେ ସାମିଲ ହୋଇପାରିନାହାନ୍ତି। ସେମାନଙ୍କର ସଂଗ୍ରାମ ବାର୍ତ୍ତା ଦିଲ୍ଲୀ ଦରବାରରେ ପହଞ୍ଚିଥିଲା। ସୂଚନାଯୋଗ୍ୟ, ଏମାନେ ଅତୀତରେ ଆଦିବାସୀରେ ଅନ୍ତର୍ଭୁକ୍ତ ଥିଲେ, କିନ୍ତୁ ସରକାରଙ୍କ ନୈରାଶ୍ୟ ଯୋଗୁଁ ସେମାନେ ଏଥିରୁ ବଞ୍ଚିତ ହେଲେ।
ବାରିଆବେ ଟିଭି ବାଲାର ରିକ୍ୱେଷ୍ଟ করলেন যে তোদের নারা ফারা ଟିକେ দাও, তোদের ଦାବିଟା ଟିକେ দাও, ওটা আমরা টিভি বার করাবে।
ସାରସକଣା ବ୍ଲକ ସଭାପତି। ଆଉ ଆଜି ଆମେ ଆହ୍ୱାନ କରିଛୁ ଯେ ଆସନ୍ତା ମାର୍ଚ୍ଚ 21 ତାରିଖ ଦିନ ଆମର ଗୁଟକା ଜାମ୍ ବା ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
কাল তোরা টিভি দেখবে, ওরা বার করাবে, বুঝলো না? তোকে মা বোন পাঁচকে আসলে ভালো হয়েছে।
ତେଣୁ ଆମର ଦାବି ରହିଛି ଯେ କୁର୍ମୀ ଜାତିକୁ ଏସ୍ ଟି ମାନ୍ୟତା ବା ଆଦିବାସୀ ମାନ୍ୟତା ଏବଂ କୁର୍ମୀ ଭାଷାକୁ ଅଷ୍ଟମ ମାନ୍ୟତା ପାଇଁ।
তোদের ফটোটা টিভি বাড়িয়ালে ভারত সারা লোকে দেখবেন যে রায়রংপুরে আজ কুচেই বুড়িয়ে কুচেই বুড়িয়ে আজ কুর্মী সেনার আন্দোলন ঘোষণা হয়েছে, আর আমরা তো সামিল হতে হবে।
ଏଇ ଜିନିଷ ଆମେ ବିଗତ ବହୁ ଦିନ ଧରି ଆନ୍ଦୋଳନ କରୁଅଛୁ ଏବଂ ଏହାକୁ ମଧ୍ୟ ଆମେ ଲକ୍ଷ୍ୟ ରଖି ମାର୍ଚ୍ଚ 21 ତାରିଖ ଦିନ ଆମେ ଆହ୍ୱାନ ଦେଇଛୁ ୬ ଘଣ୍ଟିଆ ବନ୍ଦ।
তোরা নাহলে পেছু রয়ে যাবে, পেছু দিকে নাই রহ, আগুয়া পেছুয়া নাই হো, একে এটা জায়গায় রহ, সংগঠিত হয়ে রহ। ଇଆଡ଼େ ଆଡ଼େ ସାମ୍ନା କର,
ତତ୍ ସଙ୍ଗେ ସଙ୍ଗେ ଯଦି ଏହାକୁ ମଧ୍ୟ କର୍ଣ୍ଣପାତ ନ କରନ୍ତି, ତେବେ ଆହୁରି ଉଗ୍ରରୁ ଉଗ୍ର ରୂପ ଧରିବୁ ଏବଂ ଆମେ ପାଇବା ପର୍ଯ୍ୟନ୍ତ, ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଲଢ଼ିବୁ ଏବଂ ନିଶ୍ଚୟ ଆମର ହକ୍ ଆମେ ଛଡ଼େଇ ଆଣିବୁ।
ସାମ୍ନାରୁ ନିଅ, ସାମ୍ନାରୁ ନିଅ। ହଁ, ଠିକ ଅଛି, ଠିକ ଅଛି। ତ ଟିକେ ଜାତିର ଏକତା ଦେଖାଅ, ଜାତିର ଏକତା ଦେଖାଅ। ଆସି ବର୍ଷ କିନ୍ତୁ আমরা ଏକତା নাই যে ওই ଏକତା করবার জন্য।
ଜୟ ଗରାମ, ଜୟ କରମ ରାଜା, ଜୟ ଧନ୍ୟବାଦ।
ମୋ ନାଁ ଶ୍ରୀ ଜୈମୁନି କୁମାର ମହାନ୍ତ, କୁଡ଼ମୀ ସେନାର ପ୍ରତିଷ୍ଠାତା, ରାଜ୍ୟ ସଭାପତି। ସରକାର ଆମ ଦାବି କର୍ଣ୍ଣପାତ ନ କରୁଥିବାରୁ କୁଡ଼ମୀ ସେନା କାଲି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ କମିଟି ଡିସାଇଡ୍ କଲେ, ମାର୍ଚ୍ଚ 21 ତାରିଖ ଦିନ ଆମେ ହରତାଳକୁ ଯାଉଛୁ ମୟୂରଭଞ୍ଜ ଜିଲ୍ଲାରେ। ପ୍ରଥମ କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ସୁପାରିଶ କରନ୍ତୁ, ଏଇଟା ହିଁ ଆମର ଦାବି। ଆମେ ରିସେଣ୍ଟ ପାର୍ଲାମେଣ୍ଟ 12 ତାରିଖ ଦିନ ଘେରାଉ କରିକି ଆସିଛୁ ଡିସେମ୍ବର 12ରେ ଏବଂ ରାଷ୍ଟ୍ରପତିଙ୍କୁ ଭେଟିଛୁ ଏବଂ ଆପଣଙ୍କର ଟ୍ରାଇବାଲ ମିନିଷ୍ଟରକୁ ଭେଟିକି ଆସିଛୁ। ସେ କହିଲେ ତୁମ ରାଜ୍ୟ ସରକାରର ସୁପାରିଶ ଦରକାର, ସୁପାରିଶ ଧରିକି ଆସନ୍ତୁ। ତ ସେ ପାଇଁ ଏ ସରକାର 25 ବର୍ଷର ସରକାରକୁ ଆମେ କହୁଛୁ, 25 ବର୍ଷ ହେଲାଣି ଜଙ୍ଗଲ ବାଘ ଭାଲୁ ହିସାବ ରଖିଛନ୍ତି, କିନ୍ତୁ 25 ଲକ୍ଷ କୁଡ଼ମୀର ଆପଣ ହିସାବ ରଖିନାହାନ୍ତି। ଆମେ ଆପଣ ଏବେ 169, 169 ଜାତିର ରେକମେଣ୍ଡେସନ୍ କରି କେନ୍ଦ୍ର ସରକାରକୁ ପଠେଇଛନ୍ତି। ରିସେଣ୍ଟ ପୁରାଣ ଜାତି ପଠେଇଛନ୍ତି, ସେ ଭିତରେ କୁଡ଼ମୀ ଜାତି ନାହିଁ। ଏଟା କୁଡ଼ମୀ ଜାତି ପାଇଁ ବହୁତ ବଡ଼ ଧକ୍କା। ସେ ପାଇଁ ଏ ସରକାରକୁ ଆପଣଙ୍କ ମାଧ୍ୟମରେ ମୋ ନିବେଦନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଆପଣମାନେ ଏ 23 ମସିହା ଏଇ ଯେଉଁ ବଜେଟ୍ ସେସନ୍ ଚାଲିଛି କାଲିଠୁ, ଏ ସେସନ୍ ଭିତରେ ଆମର ବିଲ୍ ଆଣନ୍ତୁ ଏବଂ କ୍ୟାବିନେଟ୍ରେ ପାସ୍ କରନ୍ତୁ ଏବଂ କେନ୍ଦ୍ରକୁ ପଠାନ୍ତୁ। ଯଦି ନ କରିବେ ତେବେ ଏ କୁଡ଼ମୀ ଜାତି ପୁରା ଉଗ୍ରରୁ ଉଗ୍ର ରୂପ ଧାରଣ କରିବ। ତାର ଜ୍ୱଳନ୍ତ ଉଦାହରଣ ମାର୍ଚ୍ଚ 21 ତାରିଖ ଦିନ 6 ଘଣ୍ଟିଆ ହରତାଳକୁ ଆମେ ଯାଉଛୁ।
ତେଣୁ ଏ ଜାତି ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ପାଇଁ ଆନ୍ଦୋଳନ ତୀବ୍ରତର କରିଚାଲିଛନ୍ତି। ସେଥିପାଇଁ ଆଗାମୀ 21 ତାରିଖ ସକାଳ ୬ ଘଣ୍ଟିକାରୁ ଅପରାହ୍ନ 12 ଘଣ୍ଟିକା ପର୍ଯ୍ୟନ୍ତ ୬ ଘଣ୍ଟିଆ ହରତାଳ କାର୍ଯ୍ୟକ୍ରମ କୁଡ଼ୁମି ସେନା ପକ୍ଷରୁ ଆୟୋଜନ କରିଛନ୍ତି। ଆଜି ସନ୍ଧ୍ୟା ୫ଟା ବେଳେ କୁଡ଼ୁମି ସେନା ପ୍ରତିଷ୍ଠାତା ଜୈମିନୀ କୁମାର ମହାନ୍ତ ଦୁର୍ଗା ମଣ୍ଡପକୁ ଆସିବା କ୍ଷଣି ତାଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ପରେ ଏକ ବିଶାଳ ଶୋଭାଯାତ୍ରା କରି କୁଚେଇବୁଢ଼ୀଠାରେ ଏକ ବୈଠକ ସଭାର ଆୟୋଜନ ହୋଇଥିଲା। କୁଡ଼ୁମି ସେନା ପ୍ରତିଷ୍ଠାତା ସଭାପତି ଆସନ ଅଳଙ୍କୃତ କରି ସଭାପତିତ୍ୱ ବକ୍ତବ୍ୟ ଦେଇଥିଲେ।
କିରଣ ମହାନ୍ତ, ମୁଁ ସାରସକଣା ବ୍ଲକ ସଭାପତି କୁର୍ମୀ ସେନାର।
ମୋ ଘର ଯଶୀପୁର। ମୋର ବର୍ତ୍ତମାନ ବୟସ 72 ବର୍ଷ, କିନ୍ତୁ
ତ ଆଜି ଆମର ଆହ୍ୱାନର ଦିନ, ଆଜି ଆମେ ଏଇ ଆହ୍ୱାନ ଦେଉଛୁ ଯେ ଆସନ୍ତା ଯେଉଁ ମାର୍ଚ୍ଚ 21 ତାରିଖ ଦିନ ଆମେ ୬ ଘଣ୍ଟିଆ ବନ୍ଦ ଡାକରା ଦେଉଛୁ।
ସରକାରଙ୍କ ପ୍ରତି ମୁଁ ଅସନ୍ତୁଷ୍ଟ ହୋଇ ଆଜି ଦିଲ୍ଲୀ ପର୍ଯ୍ୟନ୍ତ ବି ଯାଇଥିଲି ଏବଂ ସେଠାରେ ମଧ୍ୟ ରାଷ୍ଟ୍ରପତିଙ୍କ ସାଙ୍ଗରେ ଆମର ସାକ୍ଷାତ ହେଲା।
ଏହାର କାରଣ ବି ହେଉଛି ଯେ ଆମେ ବିଗତ ବହୁତ ଦିନ ଧରିକି ଆମେ ଆନ୍ଦୋଳନ କରୁଛୁ ଆମ ଜାତିକୁ ଏସ୍ ଟି ମାନ୍ୟତା ପାଇଁ, ଯାହାକି ଆମ ଏସ୍ ଟି ମାନ୍ୟତା ପୂର୍ବରୁ ଆମ ମଧ୍ୟ ଥିଲା।
ତେବେ ରାଷ୍ଟ୍ରପତି ଆମକୁ ପଦ ଦେଇଛନ୍ତି, ଆଶା ଦେଇଛନ୍ତି, ଯଦି ରାଜ୍ୟ ସରକାର ଆମ ରେକମେଣ୍ଡେସନ୍ ପଠେଇବେ ତାହେଲେ ଆମ ଦାବି ପାଇଁ ସେମାନେ ବିଚାରକୁ ଆଣିବେ।
ସେଇ ପୂର୍ବ ଦାବିକୁ ହିଁ ଆମେ କିଭଳି ଭାବରେ ପାଇବା, ଏଥିପାଇଁ ଆମେ ଲଢ଼ୁଛୁ। ତ କିନ୍ତୁ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି।
କିନ୍ତୁ ସରକାରଙ୍କର ମାନେ ମତ ନାହିଁ ଯେ ଆମର ଦାବି ପୂରଣ କରିବା ପାଇଁ।
ତେଣୁ ଆମେ ମାର୍ଚ୍ଚ 21 ତାରିଖ ଦିନ ଆମେ ୬ ଘଣ୍ଟା ବନ୍ଦର ଡାକରା ଦିଆହେଉଛି ଏବଂ ତଥାପି ଯଦି କର୍ଣ୍ଣପାତ ନ କରନ୍ତି, ଆମେ ଆହୁରି ଉଗ୍ରରୁ ଉଗ୍ର ରୂପାନ୍ତରିତ ନିଶ୍ଚୟ ହେବୁ ଏବଂ ଯେକୌଣସି ଉପାୟରେ ଆମ ନିଜର ଜାତିର ହକକୁ ଛଡ଼େଇ ନେବୁ।
ଆମର ଦାବି ହେଉଛି ଏସ୍ ଟି ମାନ୍ୟତା। ଆମେ ସରକାରଙ୍କୁ ନୂଆ ହୋଇ କିଛି ମାଗୁନୁ, ଆମେ ପୂର୍ବରୁ ଥିଲୁ, ସେ ପୂର୍ବରୁ ଯୋଉ ଥିଲୁ ସେଇ ଦାବିଟା ବର୍ତ୍ତମାନ ଆମେ ଦରକାର କରୁଛୁ, କିନ୍ତୁ ସରକାର ଆମକୁ କର୍ଣ୍ଣପାତ କରୁନି ଆମ କଥାକୁ।
ଆମେ ଥିଲୁ ଯୋଉଟା, ସେଇଟା ନିଶ୍ଚୟ ଆମେ ପାଇବା ପାଇଁ ଆଶା କରୁଛୁ ଏବଂ ଜୋରଦାର ଆନ୍ଦୋଳନ କରିବୁ ଆମେ। ଜୟ ଗରାମ, ଜୟ କୁର୍ମୀ ସେନା।
ସେ ଯଶୀପୁରର ଗୋଟିଏ ମିଟିଂରେ ସେ ୱାର୍ଡ଼ ଦେଇଥିଲେ ମୁଁ ଆଦିବାସୀ କରିବି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କରୁନାହାନ୍ତି। ତେଣୁ ଆମେ ମାର୍ଚ୍ଚ 21 ତାରିଖ ଦିନ ରାଜରାସ୍ତାରେ ଓହ୍ଲେଇବୁ। ତଥାପି ଯଦି ସିଏ କର୍ଣ୍ଣପାତ ନ କରିବେ ତାହେଲେ ଆମର ମାନେ
ଉଗ୍ର ରୂପର ଧନ୍ୟବାଦ।
ଉଗ୍ର ରୂପ ଆମେ ନେବୁ।
ମହାନ୍ତ, କୁଡ଼ମୀ ମହିଳା ସେନା ରାଜ୍ୟ ସଭାପତି ହେକ। हमरा ଆଜକେ 10 ବଛର ହେଲେ ପୁରା ଆନ୍ଦୋଳନ କରଲାୟ, କିନ୍ତୁ ଆର୍ କରେଇ ମଧ୍ୟ ସରକାର ଆମର କିଛି କର୍ଣ୍ଣପାତ କରେଇ ଚାହେନି। ଏଲାକ हमरा ପୁରା ରାଜ ରାସ୍ତା କେ ନାଭଲାୟ। ଏଟା ହେଲେ ମାର୍ଚ୍ଚ 21 ତାରିଖ, 21 ତାରିଖ ଦିନ हमरा 6 ଘଣ୍ଟା ବନ୍ଦ କରବ।
ଇଠିନ ଯଦି ସରକାର हमर କଥା नहीं सुनता, ତେବେ हमरा ଆଗାମୀ ଦିନେ କୁଡ଼ମୀ ସେନା ଉଗ୍ରରେ ଉଗ୍ର ରୂପ ଧାରଣ କରତେ, ଅତେଖନ ওটা ସରକାର ଦାୟୀ ରହତା। ଜୟ।
ଉକ୍ତ ବୈଠକରେ ରାଜ୍ୟ ମହିଳା ସଭାନେତ୍ରୀ ସୁଜାତା ମହାନ୍ତ, ବାମନଘାଟି କୁଡୁମି ସେନା ମହିଳା ସଭାନେତ୍ରୀ ସୌଭାଗ୍ୟ ମହାନ୍ତ, ସାରସକଣା ସଭାପତି କାହ୍ନୁଚରଣ ମହାନ୍ତ, ମୟୂରଭଞ୍ଜ କାର୍ଯ୍ୟକାରୀ ସଭାପତି ସାଇରାମ ମହାନ୍ତ, ଉପଦେଷ୍ଟା ଲକ୍ଷ୍ମୀଧର ମହାନ୍ତ, ରାଜା ମହାନ୍ତ, ମ୍ୟୁନିସିପାଲିଟି ସଭାପତି ଭଜହରି ମହାନ୍ତ, ଯଶୀପୁର ସଭାନେତ୍ରୀ ଅଷ୍ଟମୀ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ଆଗାମୀ ମାର୍ଚ୍ଚ 21 ତାରିଖ କିଭଳି ସୁରୁଖୁରୁରେ ହେବ ତାହା ସମସ୍ତଙ୍କୁ ଜଣାଇବା ସହିତ ସଫଳ କରିବା ପାଇଁ ନିବେଦନ କରିଥିଲେ। ଏଥିରେ ସଭା ପରିଚାଳନା ଭଜହରି ମହାନ୍ତ କରିଥିବା ବେଳେ କାହ୍ନୁଚରଣ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।